ସୋସିଆଲ ମିଡିଆରେ ଏକ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ନମ୍ରତା ମଲ୍ଲିକ ନାମକ ଜଣେ ଝିଅ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସାଇକେଲ ଚଲାଉଥିବା ନଜର ଆସିଛନ୍ତି। ଭିଡିଓରେ ଥିବା ଝିଅର ପୋଷାକ ଦେଖିଲେ ଜଣାଯାଏ ସେ ଜଣେ ସାଇକ୍ଲିଷ୍ଟ ଅଟନ୍ତି। ଏହି ଭିଡିଓକୁ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଭାଇଭ୍ ମଲ୍ଲିକ ନାମକ ଏକ ସୋସିଆଲ ମିଡିଆ ବ୍ୟବହାରକାରୀ ସେୟାର କରିଛନ୍ତି। ଏହି ଭିଡିଓରେ ପୁରୁଷ ଜଣକ ଝିଅ ସହିତ ସାଇକେଲର ମୂଲ୍ୟ ବିଷୟରେ କଥା ହେଉଛନ୍ତି।
नाइस बाइसाइकिल। बाइसाइकिल कौन सी है?
ये सर्वेलो।
सर्वेलो का कौन सा मॉडल?
S5।
ओ डैम, कितने की है ये?
ये है लाइक अराउंड 8.5।
सीरियसली, 8.5 lakhs?
ଝିଅଟି ଅନୁଯାୟୀ ଏହି ସାଇକେଲର ମୂଲ୍ୟ ହେଉଛି 8,50,000 ଟଙ୍କା। ଯେତେବେଳେ ଭିଡିଓ ତିଆରି କରୁଥିବା ବ୍ୟକ୍ତି ଝିଅଙ୍କଠାରୁ ଏହା ଶୁଣିଥିଲେ, ସେତେବେଳେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଭିଡିଓରେ ଝିଅଟି କହୁଥିବା ସାଇକେଲର ନାମ ହେଉଛି ସେର୍ଭେଲୋ S5। ଏହା ଏକ ଏରୋ ବାଇକ୍। ଏହା ସାଧାରଣତଃ ସାଇକେଲ ରେସ୍ରେ ବ୍ୟବହୃତ ହୋଇଥାଏ।